ବହୁତ ସୁନ୍ଦର ଭାବରେ ବଲଟି ମାରିଥିଲେ।
ପଞ୍ଚମ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଓଡ଼ିଶା ବିଖ୍ୟାତ ମଦ୍ରିକୋଲର ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା ଫଳବାଡ଼ି ପଞ୍ଚାୟତ କୁରେଇ ବଗାଠାରେ ପଞ୍ଚମ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବ କୁରେଇବଗା ଆନୁକୂଲ୍ୟରେ ଅନୁଷ୍ଠିତ ଫୁଟବଲ ଟୁର୍ନାମେଣ୍ଟରେ 28ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କୁଶପଡ଼ା ସହିତ ସାଲେପାଳି ମଧ୍ୟରେ ହୋଇଥିଲା। 3 ଗୋଲ ଦେଇ କୁଶପଡ଼ା ଦଳ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ ପ୍ରଧାନ, ମେମ୍ବର ଯଶୋବନ୍ତୀ ପୃଷେଠ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ ତଥା ଗାଁର ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। କୁରେଇବଗା ସ୍ୱାମୀ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ଖେଳ ପରିଚାଳନା କରିଥିଲେ।
ଆଜି ଆମ କୁରେବଗା ମହାବୀର ପାହାଡ଼ ତଳେ ହୋଇଥିବା ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦଯାପନୀ ଉତ୍ସବ। ଆମ ଏଇ ଫୁଟବଲ ଖେଳ 18 ତାରିଖରୁ ଆରମ୍ଭ ହୋଇଛି। ଆଜି ଫାଇନାଲ ମ୍ୟାଚ୍। ଆମର ଫାଇନାଲ ମ୍ୟାଚ୍ରେ କିଏ ହାରିବ, କିଏ ଜିତିବ କହିହେବ ନାହିଁ। ଆମର ବହୁତ ଘମାଘୋଟ ଚାଲିଛି ଲଢ଼େଇ। ଆମର ଦର୍ଶକ ବନ୍ଧୁମାନେ 5 ଦିନ ହେଲାଣି ବହୁତ ଏନ୍ଜୟ କରୁଛନ୍ତି। ଦର୍ଶକ ଖେଳଟାକୁ ବହୁତ ଉପଭୋଗ କରୁଛନ୍ତି ଉତ୍ସୁକତାର ସହିତ।
ନମସ୍କାର, ମହାବୀର ବାବା କି ଜୟ। ଆମର କୁରେ ବଗାଟା ମହାବୀର ପାହାଡ଼ ତଲେ ଅଛେ। ସିଆଡ଼େ ରହିଲା ଆମର ସଫେଇ ନଏଦ। ଦୀର୍ଘ 5 ବରଷ ହେଲା ଆମର କୁରେ ବଗାନେ ଏ ମହାବୀର କ୍ଲବ ଥ୍ରୁରୁ ଆମର ଫୁଟବଲ ମ୍ୟାଚ୍ ଚାଲି ଆସିଛେ। ଆଉ ବହୁତ ସଂଖ୍ୟାରେ ଆମର ଦର୍ଶକ ମାନେ ବି ଆସୁଛନ୍। ଆଉ ବହୁତ ଦୂର ଦୂରାନ୍ତରୁ ବି ଆମର ଖେଳାଳି ମାନେ ଆସିକିରି ଆମର ପାର୍ଟିସିପେଟ୍ କରିକିରି ଇନେ ଫୁଟବଲ ଖେଳ ଖେଲୁଛନ୍। ଦର୍ଶକମାନେ ବି ମଜା ନଉଛନ୍। ଆଉ ଫୁଟବଲ ଖେଳାଳି ମାନେ ବି ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିକିରି ଆମର କୁରେ ବଗାନୁ ଯାଇଛନ୍। ତ ଆଜ ଫାଇନାଲ ମ୍ୟାଚ୍ ଅଛେ, ଆଉ ଅଳ୍ପ ସମୟ ପରେ ଆମର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ।
ସୁନ୍ଦରଗଡ଼ ବଡ଼ଗାଁରୁ ବଳରାମ ପୃଷେଠଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.